ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ପକୋଡ଼ା। ପୁରା ମାର୍କେଟ ଭଳି ଚିକେନ୍ ପକୋଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 1 କେଜି ଚିକେନକୁ ଭଲ ଭାବେ ଧୋଇକି ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ଆଉ ଦେଇଦେବି 2 ଚାମଚ ଅଦାର ପେଷ୍ଟ ଆଉ 2 ଚାମଚ ରସୁଣର ପେଷ୍ଟ, 2 ସ୍ପୁନ୍ ଦେବା ହଳଦୀ ପାଉଡ଼ର ଆଉ 2 ସ୍ପୁନ୍ ଦେବା ରେଡ଼୍ ଚିଲି ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଗରମ ମସଲା ଆଉ 1 ସ୍ପୁନ୍ ଦେବା ଚିକେନ୍ ମସଲା। 2 ଚାମଚ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କମ୍ ରାଗ ସହିତ ବହୁତ ହି ନ୍ୟାଚୁରାଲ୍ କଲର୍ ଦେଇଥାଏ। 2 ଚାମଚ ଦେବା ସୋରିଷ ତେଲ, ଆପଣ ଏଠି ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। 2 ସ୍ପୁନ୍ ଦେଇଦେବା ବେସନ ଆଉ 100 ଗ୍ରାମର ମୁଁ ଦେଇଛି ଏଠି କର୍ଣ୍ଣଫ୍ଲୋର୍। ଆଉ ଗୋଟେ ଲେମ୍ବୁର ରସକୁ ନେବା, ପୁରା ଗୋଟେ ଲେମ୍ବୁର ରସକୁ ନେବେ। ଆଉ ସ୍ୱାଦ ଅନୁସାରେ ଦେବା ଲୁଣ। ଯଦି ପୁରା ମାର୍କେଟ ଭଳିଆ ଚାହୁଁଛନ୍ତି କଲର୍ ଆସୁ ଆମର ପକୋଡ଼ାର, ତ ହାଫ୍ ଇଞ୍ଚ ଏଠି ମୁଁ ଦେଇଦେବି ଫୁଡ଼୍ କଲର୍। ଆଉ ଗୋଟେ ଅଣ୍ଡା ଦେଇଦେବା। ତାକୁ ଏବେ ଭଲ ଭାବେ ହାତରେ ଗୋଳେଇ ନେବା, ଯେମିତି ସବୁ ମସଲା ଚିକେନ୍ ସହିତ ଭଲ ଭାବେ ଗୋଳେଇ ହେଇଯିବ। ଆଉ ପୁରା ଗୋଟେ ଘଣ୍ଟା ପାଇଁକା ଆକୁ ରୁମ୍ ଟେମ୍ପରେଚରରେ ରଖିବେ। ଦେଖନ୍ତୁ, ଏଠି ଭଲ ଭାବେ ହେଇଗଲାଣି। ଆଉ ତାକୁ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବି। ଆଉ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଚିକେନ୍ ଆମର ବହୁତ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ଏଠି ମୁଁ ଫାଷ୍ଟ ରିଫାଇନ୍ ତେଲକୁ ପୁରା ଗରମ କରି ନେଇଛି ତେଲ, ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ହାଇ ରଖିବି। ଆଉ ଦେଇଦେବା ମ୍ୟାରିନେଟ୍ ଚିକେନ୍। ଫାଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଚିକେନକୁ ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବା। ପୁରା କେୟାରଫୁଲିରେ ଆଡ଼୍ କରିବେ। ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫାଷ୍ଟ ହାଇ ଫ୍ଲେମ୍ରେ ଫ୍ରାଏ କରିବି। ଆଉ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ତାପରେ ଏବେ 2 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବି ଆଉ ତାକୁ ସିଝିବା ପାଇଁ ଦେବି। ଚିକେନ୍ ଆମର ସିଝିଛି କି ନାହିଁ ଜାଣିବା ପାଇଁ ଦେଖନ୍ତୁ, ଏବେ ଚିକେନ୍ ସିଝିନି, ତେଲରୁ କେତେ ବବଲ୍ସ ଆସୁଛି। ଯେତେବେଳେ ଆମ ଚିକେନ୍ ସିଝିଯିବ, ବବଲ୍ସଟା କମ୍ ହେଇଯିବ, ଦେଖିବେ। ଏଠି ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି ଆଉ ଚିକେନ୍ ସିଝିବା ପାଇଁ ଦେବା। ତାକୁ ମଝିରେ ମଝିରେ ଏମିତି ଗୋଳେଇ ନେବେ। ଆଉ ଦେଖନ୍ତୁ, ଏଠି ଆମର ତେଲରୁ କେତେ ବବଲ୍ସ ଆସିବା କମିଗଲାଣି। ଏଠି ଆମର ଚିକେନ୍ ପୁରା ସିଝି ଯାଇଛି। ଆଉ ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ପକୋଡ଼ା, ପୁରା ଆମେ ଯେମିତି ମାର୍କେଟରେ ଖାଉ ସେମିତି। ଆଉ ଏବେ ବାକି ସବୁ ଚିକେନକୁ ବି ଫ୍ରାଏ କରିନେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଇଏ ବି ଆମର ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଆଉ ଚିକେନ୍ ପକୋଡ଼ା ଆମର ହେଇକି ଏବେ ବିଲକୁଲ ରେଡ଼ି ଅଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚୟ ୟାକୁ ଘରେ ବନେଇବେ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।